ପୋଲିସକୁ ବଡ଼ ସଫଳତା। ଗତ ମେ ମାସ ୩୧ ତାରିଖ ରାତିରେ ରାଜନଗର ବ୍ଲକ କ୍ଷୀରକୋଟ ଗ୍ରାମର ଫକୀର ପ୍ରଧାନଙ୍କ ଘରୁ ହୋଇଥିବା ଚୋରୀ ଘଟଣାରେ ପୋଲିସ ୫ ଜଣ ଡକାୟତକୁ ଗିରଫ କରିଛି। ଏହି ଚୋରୀ ମାମଲାରେ ୯ ଜଣ ସାମିଲ ଥିବା ପୋଲିସ ସୁରାଗ ପାଇଛି। ଗିରଫ କରିଥିବା ୫ ଜଣଙ୍କଠାରୁ ପୋଲିସ ୩ଟି କଟୁରୀ, ଲୁହା ରଡ୍, ୫ଟି ମୋବାଇଲ, ୨ଟି ସୁନାହାର, ଦୁଇପଟ ଶଙ୍ଖା ଓ ଦୁଇହଳ କାନଫୁଲ ଏପରି ମୋଟ ୬୫ ଗ୍ରାମ ଓଜନର ସୁନା ଅଳଙ୍କାର ଜବତ କରିଛି। ଏହି ଚୋରି ମାଲ ସୁନା ଅଳଙ୍କାରକୁ ନେଇ ମୁଥୁଟ ଫାଇନାନ୍ସରେ ବନ୍ଧା ପକାଇ ୧,୬୫,୦୦୦ ଟଙ୍କା ଆଣି ବାଣ୍ଟି ନେଇଥିଲେ। ବନ୍ଧା ପଡ଼ିଥିବା ଅଳଙ୍କାରଗୁଡ଼ିକୁ ମୁଥୁଟ ଫାଇନାନ୍ସରୁ ଉଦ୍ଧାର କରାଯାଇଛି ବୋଲି ରାଜନଗର ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି।
କାରଣ ଯେ ଆମେ ୧ ତାରିଖ ଦିନ ଗୋଟେ ଡକାୟତି ଘଟଣା ହେଇଥିଲା କ୍ଷୀରକୋଟ ଗାଁରେ। ସେଇ ଡକାୟତି ଘଟଣା ସେଇଟା ଇନଭେଷ୍ଟିଗେସନ୍ ଚାଲିଥିଲା। ସେଇ ଇନଭେଷ୍ଟିଗେସନରେ ଆମର ଡିଟେକ୍ସନ୍ ହେଇଛି। ସେଠୁ ୫ ଜଣ ଆଜି ଆରେଷ୍ଟ ହେଇଛନ୍ତି। ତାଙ୍କର ପାଖରୁ ଗୋଟେ ମୋଟରସାଇକେଲ ରିକଭରି ହେଇଛି, ଯେ ଡକାୟତି ହେଇଥିବା ଦୁଇଟା ମୋବାଇଲ ରିକଭରି ହେଇଛି, ୬୫ ଗ୍ରାମ ସୁନା ରିକଭରି ହେଇଛି। ତ ଏମାନଙ୍କୁ ଆଜି କୋର୍ଟ ଚାଲାଣ କରାହେଇଛି। ସେଇ ଇନଫର୍ମେସନ୍ ଦେବା ବାବଦ ଆଜି କୋର୍ଟ। ଟୋଟାଲ ୯ ଜଣ ଏଇ କ୍ରାଇମ୍ରେ ଇନଭଲ୍ଭ ଥିଲେ। ଟୋଟାଲ ୯ ଜଣ ଡକାୟତି କରିବା ପାଇଁ ଯାଇଥିଲେ। ସେ ୯ ଜଣ ଭିତରେ ୫ ଜଣ ଆଜି ଆରେଷ୍ଟ ହେଇଯାଇଛନ୍ତି, ଆଉ ୪ ଜଣ ବି ବାକି ଅଛନ୍ତି। ରାମାନନ୍ଦ ପରିଡ଼ା, ସେ କଟରାମନାଲା ପଟ୍ଟାମୁଣ୍ଡାଇରେ ସେ ଆଗରୁ ସେ ମାଷ୍ଟର ମାଇଣ୍ଡ ରହିଛି।
ସେମାନେ ବ୍ୟବହାର କରିଥିବା ୨ଟି ବାଇକ୍ ମଧ୍ୟରୁ ଗୋଟିଏ ବାଇକ୍କୁ ଜବତ କରାଯାଇଛି। ଏହି ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ କୁହାଯାଉଥିବା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ତେଲେଙ୍ଗା ବସନ୍ତ ଗ୍ରାମର କାଳନ୍ଦୀ ମଲ୍ଲିକ ଓରଫ କାଳିଆକୁ ପୋଲିସ ଗିରଫ କରିଛି। କାଳିଆ ସହ ଅଳଭା ଗ୍ରାମର ପ୍ରମୋଦ ମଲ୍ଲିକ ଓରଫ ଚେଲା, କଟରାମଲ୍ଲ ଗ୍ରାମର ରାଧାଶ୍ୟାମ ଦାସ ଓରଫ ଭବ, ମାଟିଆ ଗ୍ରାମର ରାଜ ମଲ୍ଲିକ ଓରଫ ଗଜିଆ, ରାଜନଗର ଥାନା ଅନ୍ତର୍ଗତ ବାଲିଚନ୍ଦ୍ରପୁର ଗ୍ରାମର ପବିତ୍ର ସେଠୀ ଓରଫ ପିଣ୍ଟୁକୁ ମଧ୍ୟ ପୋଲିସ ଗିରଫ କରିଛି। ଘଟଣା ଦିନ ଏହି ୯ ଜଣିଆ ଗ୍ୟାଙ୍ଗର ୬ ଜଣ ଘର ଭିତରେ ପଶିଥିବା ବେଳେ ଆଉ ୩ ଜଣ ବାହାରେ ଜଗି ରହିଥିଲେ। ପରିବାରର ସଦସ୍ୟଙ୍କୁ ବନ୍ଧୁକ ଓ ଭୁଜାଲି ଦେଖାଇ ମୁହଁ ହାତ ଗୋଡ଼ ବାନ୍ଧି ଘରୁ ଲୁଟ୍ କରିଥିଲେ। ଖବର ପାଇ ପୋଲିସ ସକାଳେ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ନେଇ ତଦନ୍ତ ଆରମ୍ଭ କରିଥିଲା ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। Bureau report, freetospeak.in.